ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କରୋନା ଭାଇରସକୁ ନେଇ ମଧ୍ୟ ବଡ଼ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ ଲକଡାଉନ ବଢ଼ିବା ନେଇ ମଧ୍ୟ ବଡ଼ ଖବର ଅଛି। ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବରଠାରୁ। କୋଭିଡ-19 ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଞ୍ଚ ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଛି। ଫୋକସ୍ ଜିଲ୍ଲାରେ ତଦାରଖ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧା। ଏହି ଅବସରରେ ଜିଲ୍ଲାକୁ ଅଧିକ ପ୍ରବାସୀ ଶ୍ରମିକଙ୍କ ଆଗମନ ଯୋଗୁଁ ପରିସ୍ଥିତି ଆହ୍ୱାନମୂଳକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଧିକ ମାନବ ସମ୍ବଳ, ଏହି ଭିତ୍ତିଭୂମି ସୁଦୃଢ଼ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯାହାକି ଏହି ପାଞ୍ଚ ଜିଲ୍ଲାକୁ କରୋନା ଅଧିକାଂଶ ବ୍ୟାପୁଥିବାରୁ ଏହି ପାଞ୍ଚ ଜିଲ୍ଲାକୁ ଅଧିକ ଫୋକସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଜନସାଧାରଣଙ୍କ ପାଇଁ ନୂଆ ନିୟମ ଲାଗୁ ହେଲା। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସରକାରୀ ଅଫିସକୁ ଜନସାଧାରଣଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହିଭଳି ପଦକ୍ଷେପ ନିଆଯାଇଥିବା ମଙ୍ଗଳବାର ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗା ସୂଚନା ଦେଇଛନ୍ତି। ପ୍ରକାଶଯୋଗ୍ୟ ଯେ ପୂର୍ବରୁ ମଧ୍ୟ 10 ଦିନ ପାଇଁ ଜନସାଧାରଣଙ୍କୁ ସରକାରୀ ଅଫିସକୁ ବାରଣ କରାଯାଇଥିଲା। ଏବେ ପୁଣି 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଜନସାଧାରଣଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଲକଡାଉନ 31 ତାରିଖ ପର୍ଯ୍ୟନ୍ତ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀଙ୍କ ସହ ଆଲୋଚନା କରି ବିହାରରେ ପୁଣି ଥରେ ଲକଡାଉନ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 16 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ସମୟରେ ସମସ୍ତ ଜରୁରୀକାଳୀନ ସେବା ସୁଚାରୁ ରୂପେ ଜାରି ରହିବ। ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବ ଦୀପକ କୁମାର ଅଧ୍ୟକ୍ଷତାରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବୈଠକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହାକି ବିହାରରେ ବର୍ତ୍ତମାନ 16 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି 21ଟି ଜିଲ୍ଲାରୁ 609 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା କରୋନାରେ 9864ରେ ପହଞ୍ଚିଲା। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 268 ଜଣ ହୋଇଥିବା ବେଳେ ସେହିପରି ସୁନ୍ଦରଗଡ଼ରୁ 135, ଖୋର୍ଦ୍ଧାରୁ 37, କଟକରୁ 32, ବାଲେଶ୍ୱରରୁ 25, କେନ୍ଦୁଝରରୁ 23, ମୟୂରଭଞ୍ଜରୁ 18, ଭଦ୍ରକରୁ 12, ପୁରୀରୁ 12, ସମ୍ବଲପୁରରୁ 8, ବରଗଡ଼ ଏବଂ ଜଗତସିଂହପୁରରୁ 7 ଜଣ ଲେଖାଏଁ, ଯାଜପୁରରୁ 6 ଜଣ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ, ବଲାଙ୍ଗୀରରୁ 3 ଜଣ, କୋରାପୁଟରୁ, ନବରଙ୍ଗପୁର, ରାୟଗଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ଗଜପତି ଏବଂ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 9864ରେ ପହଞ୍ଚିଲା। ଆଜି 21ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଭୁବନେଶ୍ୱର ସମ୍, କିମ୍ସ ଏବଂ କଟକ ଅଶ୍ୱିନୀରେ ଏହି ପ୍ଲାଜମା ଥେରାପି ଆରମ୍ଭ ହେବ। କଟକ SCB medical college plasma therapy ନେଇ ନୋଡାଲ ସେଣ୍ଟର ହେବ। ମଙ୍ଗଳବାର ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଆଜିଠାରୁ ଯାହାକି ରାଜ୍ୟରେ ଭୁବନେଶ୍ୱର ସମ୍, କିମ୍ସରେ, କଟକ ଅଶ୍ୱିନୀରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ Central Board of Secondary Education CBSE ଦଶମ ଶ୍ରେଣୀ ପରୀକ୍ଷା ଫଳ। ସିବିଏସ୍ଇ ପରୀକ୍ଷା ଫଳ କାଲି ପ୍ରକାଶ ପାଇବାର ଥିଲା, ମାତ୍ର ତାହା ଆଜି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ପୂର୍ବ ଭଳି ଦଶମ ଶ୍ରେଣୀ ପିଲା ଯାହାକି ସେମାନଙ୍କ ପରୀକ୍ଷା ଫଳ cbseresult.nic.inରେ ଏବଂ cbse.nic.in and result.nic.in ୱେବସାଇଟ୍ରେ ମଧ୍ୟ ପିଲାମାନେ ତାଙ୍କ ରେଜଲ୍ଟ ଦେଖିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କଟକ ସହରରୁ 27 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। 27 ଜଣଙ୍କ ମଧ୍ୟରୁ 20 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 4 ଜଣ ଘରୋଇ ସଂକ୍ରମିତ ବୋଲି ଜଣାପଡ଼ିଛି। ଏ ନେଇ ସୂଚନା ଦେଇଛନ୍ତି କଟକ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକରେ ଏପର୍ଯ୍ୟନ୍ତ 291 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 134 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କଟକରେ। ପରବର୍ତ୍ତୀ ଖବର, ଆସିଲା ଟ୍ରେଣ୍ଡିଂ ଖବର। ଆପଣଙ୍କ ରାୟ ଦେବାର ସମୟ, କାହିଁକିନା ଆପଣଙ୍କର ଗୋଟେ ଗୋଟେ କମେଣ୍ଟର ମୂଲ୍ୟ ସରକାରଙ୍କ ମଧ୍ୟ ପହଞ୍ଚିବାର ଉଚିତ ନାହିଁ। ନିଶ୍ଚିତ ଭାବେ ମିଳିପାରିବ, କାହିଁକିନା ବର୍ତ୍ତମାନ ଲେଡି କନେଷ୍ଟବଳଙ୍କୁ ବର୍ତ୍ତମାନ ଏପରି ଭାବେ ବିହେଭ୍ କରାଯାଇଛି, ଯାହାକି ମୁଁ ସରକାରଙ୍କ ଚାକିରି କରୁଛି, କାହା ବାପାର ନୁହେଁ। ମୁଁ ସେମିତି ନୁହେଁ ଯେମିତିକି ମନ୍ତ୍ରୀମାନଙ୍କର ଚାକର ହୋଇ କାମ କରେ। ଏ ୟୁନିଫର୍ମ ତ ବାପା ଦେଇ ନାହିଁ। ସୁନିତା ଏବେ ଚର୍ଚ୍ଚାରେ। ସୁନିତା ସେଇ ମହିଳା କନେଷ୍ଟବଳ ଯିଏକି ଗୁଜୁରାଟର ଜଣେ ମନ୍ତ୍ରୀଙ୍କ ପୁଅ ନିୟମ ଭାଙ୍ଗିବାରୁ ତାଙ୍କୁ ତାଗିଦ କରିଥିଲେ। ସେଥିପାଇଁ ସୁନିତାଙ୍କୁ ମିଳିଥିଲା ଧମକ, ମୋତେ ଚିହ୍ନିନାଅ ମୁଁ କିଏ, ମୁଁ ତୁମକୁ ଟ୍ରାନ୍ସଫର କରିଦେବି, ଚାକିରି ନେଇଯିବି। କିନ୍ତୁ ଏମିତି ଧମକରେ ଡରିନଥିଲେ ସୁନିତା। ଜବାବକୁ ମୁହୂର୍ତ୍ତରେ ଜବାବ ଦେଇଥିଲେ ଏହି ମହିଳା। ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ ସମେତ ଅନେକ ଲୋକ ସେଲିବ୍ରିଟି ସୁନିତାଙ୍କୁ ପ୍ରଶଂସା କରିଛନ୍ତି ଆଉ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ତାଙ୍କ ଭିଡ଼ିଓ। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଭିଡ଼ିଓଟି। ବର୍ତ୍ତମାନ ଆପଣଙ୍କ ମତାମତ ନିଶ୍ଚିତ ଭାବେ ରଖିବେ, କାହିଁକିନା ଜଣେ ମନ୍ତ୍ରୀଙ୍କ ପୁଅ ଏପରି ଭାବେ କରିବା, ନିଶ୍ଚିତ ଭାବେ ଆପଣଙ୍କ ମତାମତ ନିଶ୍ଚିତ ଭାବେ ରଖିବେ। ପରବର୍ତ୍ତୀ ଖବର, କାଲି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଏ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର, କଟକ ପୁଲିସ କମିଶନରେଟ୍ ପୁଲିସ ପ୍ରଶାସନ ଜିଲ୍ଲା ଶୀର୍ଷସ୍ତରୀୟ ଅବସ୍ଥିତ ଆଇପିଏସ୍ ଅଧିକାରୀଙ୍କ ପଦବୀରେ ଅଦଳବଦଳ କରାଯାଇଛି। ସୂଚନା ଅନୁସାରେ କଟକ ଡିଏସ୍ପି ଦାୟିତ୍ୱରେ ଥିବା ଅଖିଳେଶ୍ୱର ସିଂହଙ୍କୁ ପୁରୀ ଡିଏସ୍ପି ଭାବେ ବଦଳି କରାଯାଇ ତାଙ୍କ ସ୍ଥାନରେ କନ୍ଧମାଳ ଏସ୍ପି ପ୍ରତୀକ ସିଂହଙ୍କୁ କଟକ ଡିଏସ୍ପି ରୂପେ ନିଯୁକ୍ତି ଦିଆଯାଇଛି। ଅପରପକ୍ଷରେ ପୁରୀ ଏସ୍ପି ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର ଡିଏସ୍ପି ଭାବେ ଅବସ୍ଥିତ କରାଯାଇଛି। ଏହିପରି ଭାବେ ଅଦଳି ବଦଳି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚାଇନାରୁ ଆସିଲା ନିନ୍ଦା ଖବର। ଚାଇନାର ଯେ ବିବେକ ନାହିଁ, ତାହା ଏବେ ଜଣାପଡ଼ିଛି। ଗଲୱାନ ଘାଟିରେ ଜୁନ୍ 15ରେ ଭାରତ ଏବଂ ଚାଇନା ସୈନିକ ମଧ୍ୟରେ ହିଂସା ସଂଘର୍ଷ ଘଟିଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଏହି ଘଟଣାରେ ଯେଉଁ ଚାଇନା ସୈନିକ ମୃତ୍ୟୁ ଘଟିଥିଲା, ସେମାନଙ୍କର ମୃତଦେହ ନେବାକୁ ଚାଇନା ଏବେ ମନା କରିଦେଇଛି, ଯାହାକି ମୃତଦେହ ଗୁଡ଼ିକ ଚିହ୍ନିବାକୁ ଚାଇନା ରୋକଠୋକ ମନା କରିଦେଉଛି। ଏପରି କରି ଚାଇନା ନିଜର ଦୋଷ ଲୁଚାଇବାର ଉଦ୍ୟମ କରୁଥିବା ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହାକି ଚାଇନାର ବର୍ତ୍ତମାନ ଯେଉଁ ସୈନିକ ମରିଥିଲେ, ସେମାନଙ୍କ ସୈନିକଙ୍କ ଶବ ସଂସ୍କାର ପାଇଁ ସେମାନଙ୍କ ପରିବାରକୁ ଯାଇକି ଶବ ଦିଆଯାଉନାହିଁ, ସେମାନଙ୍କୁ ଚିହ୍ନିବାର ମଧ୍ୟ ଅଧିକାର ଦିଆଯାଉନାହିଁ, ଯାହାଫଳରେ ଚାଇନା ସମ୍ପୂର୍ଣ୍ଣ ଭାବେ ଲୁଚାଇବାକୁ ଚେଷ୍ଟା କରୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଏବେ ବି ଆସିଲା ଉଜାଲା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ଉଜାଲା ଗ୍ୟାସ୍ ବର୍ତ୍ତମାନ ଆହୁରି 3 ମାସ ପାଇଁ ପୁଣି ମାଗଣା ମିଳିବାକୁ ଯାଉଛି। ତ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଏବେ ଏବେ କିଛି ବଡ଼ ଅପଡ଼େଟ୍ କ'ଣ ଆସିଛି ନା, ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଯେଉଁ ସବୁ ଟଙ୍କା ଆସୁଥିଲା, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସୁଥିଲା। ତ ପୂର୍ବରୁ 2 ମାସ ପର୍ଯ୍ୟନ୍ତ ଯେଉଁ ଉଜାଲା ଗ୍ୟାସ୍ ଯେଉଁ ଟଙ୍କା ଆସି ଆପଣଙ୍କ ଆକାଉଣ୍ଟକୁ ଆସିଛି, ଏବେ ପର୍ଯ୍ୟନ୍ତ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନି। କାରଣ ଆପଣମାନେ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ପୂର୍ବରୁ ମଧ୍ୟ ଟଙ୍କା ଆସିପାରେ ନାହିଁ। ତ ଜୁନ୍ 2 ମାସର ଟଙ୍କା ବହୁତ ସାରା ଲୋକଙ୍କୁ ଆସିଛି, ଆଉ ମଧ୍ୟ କିଛି ଲୋକଙ୍କ ଟଙ୍କା ମଧ୍ୟ ଆସିପାରେ ନାହିଁ। ତ ସେଇମାନଙ୍କୁ କହି ରଖୁଛି, ବର୍ତ୍ତମାନ ଇନଫର୍ମେସନ୍ କ'ଣ ଆସିଛି ନା, ଆପଣଙ୍କ ଜବ୍ କାର୍ଡ଼ରେ 2 ମାସର ଟଙ୍କା ଅଲରେଡ଼ି ଆସିଛି। ତ ବୁଝିପାରୁଥିବେ, ପ୍ରଥମେ ଯେଉଁ ବର୍ତ୍ତମାନ 3 ମାସ ଦିଆଯାଇଥିଲା, 2 ମାସର ଟଙ୍କା ଅଲରେଡ଼ି ଆପଣଙ୍କ ଜବ୍ କାର୍ଡ଼ରେ ହୁଏତ ଟଙ୍କା ଆସିଛି, ହୁଏତ ନୁହେଁ ତ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଛି। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ଉଜାଲା ହିତାଧିକାରୀଙ୍କୁ 2 ମାସର ପ୍ରଥମେ ଟଙ୍କା ପଠାଯାଇଛି, ତାପରେ 3 ମାସ ଯେଉଁ ଦିଆଯାଇଛି, 3 ମାସର ଟଙ୍କା ବର୍ତ୍ତମାନ ଆପଣଙ୍କ ହାତରେ, ବର୍ତ୍ତମାନ ଆପଣଙ୍କ ହାତରୁ ପ୍ରଥମେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ, ତାପରେ ଯାଇକି ସରକାର ଆପଣଙ୍କ ଖାତାକୁ ପୁଣି ଟଙ୍କା ଭରିବେ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ, ବର୍ତ୍ତମାନ 3 ମାସର ପ୍ରଥମେ ଯେଉଁ 3 ମାସର ବର୍ତ୍ତମାନ 2 ମାସର ଟଙ୍କା ଆପଣଙ୍କ ଖାତାକୁ ଦିଆଯାଇଥିଲା, ପୁଣି 3 ମାସର ଯେଉଁ ଟଙ୍କାଟି ବର୍ତ୍ତମାନ ତୃତୀୟ ଥରର, ସେଇଟା ବର୍ତ୍ତମାନ ଆପଣଙ୍କ ହାତରୁ ପ୍ରଥମେ ଦେଲା ପରେ ପୁଣି ସରକାର ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଯେତିକି ଟଙ୍କା ଖର୍ଚ୍ଚ କରିଦେବେ। ତ ସେହିପରି ଭାବେ ଏବେ ଯେଉଁ ଆପଣଙ୍କୁ 3 ମାସ ଯେଉଁ ଉଜାଲା ଗ୍ୟାସ୍ ଟଙ୍କା ପୁଣି ମିଳିବାକୁ ଯାଉଛି ଆହୁରି 3 ମାସ, ସେ 3 ମାସ ବର୍ତ୍ତମାନ ପୁଣି ଆପଣଙ୍କ ହାତରୁ ପ୍ରଥମେ ବୁକିଂ କରିବାକୁ ପଡ଼ିବ, ତାପରେ ଯାଇକି ସରକାର ଆପଣଙ୍କ ଆକାଉଣ୍ଟକୁ ପୁଣି ଯେତିକି ଟଙ୍କା ଖର୍ଚ୍ଚ ହୋଇଥିବ, ସେତିକି ଟଙ୍କା ପୁଣି ଆପଣଙ୍କ ଆକାଉଣ୍ଟକୁ ପୁଣି ସରକାର ପଠାଇବେ। ତ ଏହିପରି ଭାବେ ବର୍ତ୍ତମାନ ଉଜାଲା ହିତାଧିକାରୀଙ୍କୁ ଟଙ୍କା ମିଳୁଛି। ତ ନିଶ୍ଚିତ ଭାବେ ଆପଣ ବୁଝିପାରୁଥିବେ, ବର୍ତ୍ତମାନ ବହୁତ ସାରା ଲୋକଙ୍କର ଦ୍ୱନ୍ଦ୍ୱ ରହୁଛି କି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ, ଆମେ ଉଜାଲା ଗ୍ୟାସ୍ ପାଇପାରୁନାହୁଁ। ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ମନରେ କୋଶ୍ଚିନ୍ ରହୁଛି। ତ ଏଇଠି ମନେ ରଖନ୍ତୁ ଯେ ବର୍ତ୍ତମାନ ଯେଉଁ ପ୍ରଥମେ ଯେଉଁ 2 ମାସର ଆସିଥିଲା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯଦି ଆସିନାହିଁ, ନିଶ୍ଚିତ ଭାବେ ଜବ୍ କାର୍ଡ଼ରେ ମଧ୍ୟ ଆସିଛି ଟଙ୍କା। ତ ବହୁତ ସାରା 50% ଲୋକଙ୍କର ବର୍ତ୍ତମାନ ଜବ୍ କାର୍ଡ଼ରେ ଟଙ୍କା ଆସିଛି। ତ ନିଶ୍ଚିତ ଭାବେ ଥରେ ଜବ୍ କାର୍ଡ଼ ଚେକ୍ କରିନିଅନ୍ତୁ, କାହିଁକିନା ପ୍ରଥମେ 2 ମାସର ଟଙ୍କା ଜବ୍ କାର୍ଡ଼ ଆପଣଙ୍କ ଆକାଉଣ୍ଟକୁ ହୁଏତ ଟଙ୍କା ଆସିଥାଇପାରେ। ତ ପରବର୍ତ୍ତୀ ଖବର, ପୁଣି ବାଲେଶ୍ୱରରେ ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ତୃତୀୟ ଥର ପାଇଁ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଥାଉ କି ପୂର୍ବରୁ ମଧ୍ୟ ରାଜ୍ୟରେ ଦୁଇ ଜଣ ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ପୁଣି ବାଲେଶ୍ୱରରେ ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କରୋନା ଭାଇରସ ଆତଙ୍କ ଏବେ ବିଶ୍ୱରେ ଆହୁରି ଭୟାବହ ହେବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇ କହିଛି ଯେ ଏଥିରୁ ବର୍ତ୍ତିବା ପାଇଁ ଭୟଙ୍କର ଭୁଲ କରୁଛନ୍ତି। ଏମିତିରେ ଏହାର ପ୍ରଭାବ ପୁରା ଦୁନିଆରେ ପଡ଼ିବ ବୋଲି କହୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଟେଡ୍ରୋସ୍ କହିଛନ୍ତି କି ଅନେକ ଦେଶ କରୋନା ଭାଇରସ ଲଢ଼ାଇକୁ ଭୁଲ ଦିଗରେ ନେଇଛନ୍ତି। ଏହି କାରଣ ଯୋଗୁଁ ଏହି ଭାଇରସ ବିଶ୍ୱରେ ବଢ଼ି ଚାଲିଛି। ଏବେ ଲୋକଙ୍କ ସବୁଠୁ ବଡ଼ ଶତ୍ରୁ ବନିଯାଇଛି। ହୁ ଚେତାବନୀ ଦେଇଛି କି ଯଦି ସଠିକ୍ ନିୟମ ପାଳନ ନ ହୁଏ, ଭ୍ୟାକ୍ସିନ୍ ଓ କମ୍ୟୁନିଟି କିଛି ବି ପ୍ରଭାବ ଦେଖିପାରିବ ନାହିଁ, କାରଣ ମାମଲା ବଢ଼ି ଚାଲିଲେ। ହୁ କହିଛି, ଯଦି ସାମାନ୍ୟ କଥାର ଧ୍ୟାନ ନ ଦିଆଯାଏ, ତେବେ ଅବସ୍ଥା ବିଗିଡ଼ିଯିବ। ଏଣିକି ସମସ୍ତ ଲୋକଙ୍କୁ ବର୍ତ୍ତମାନ ସଚେତନତା କରିଛନ୍ତି, କରୋନା ଭାଇରସର ଗାଇଡ଼ଲାଇନ୍ସ ନିଶ୍ଚିତ ଭାବେ ଫଲୋ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଆସିଲା ପ୍ରବାସୀ ଭାଇମାନଙ୍କର 2000 ଟଙ୍କା ମିଳିବା ନେଇ ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ସବୁ ପ୍ରବାସୀମାନେ ଓଡ଼ିଶା ଫେରିଛନ୍ତି, 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ 2000 ଟଙ୍କା ମିଳିବା କଥା। ସରକାରଙ୍କ କହିବା ମୁତାବକ ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କୁ 2000 ଟଙ୍କା ମିଳିବ। ତ ବର୍ତ୍ତମାନ ସୁଦ୍ଧା ବହୁତ ସାରା ପ୍ରବାସୀମାନେ ଓଡ଼ିଶା ଫେରିଛନ୍ତି। ବର୍ତ୍ତମାନ 90% ପ୍ରବାସୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 2000 ଟଙ୍କା ମିଳିପାରି ନାହିଁ। ପୂର୍ବରୁ ମଧ୍ୟ 1,10,000 ପ୍ରବାସୀମାନଙ୍କୁ ଅଲରେଡ଼ି 2000 ଟଙ୍କା ମିଳିସାରିଛି। ତ ସରକାରଙ୍କ କହିବା ମୁତାବକ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯେଉଁ ସବୁ ପ୍ରବାସୀ ଫେରିଛନ୍ତି, ସମସ୍ତଙ୍କୁ ଏକାକାଳୀନ 2000 ଟଙ୍କା ମିଳିବ, କାହିଁକିନା ଜଣକୁ ଦେଲା ପରେ ଆଉ ଜଣେ ମଧ୍ୟ ମିଳିପାରିବ ନାହିଁ। ତେଣୁକରି ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଏକା ସାଥିରେ ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି। କାହିଁକିନା ବର୍ତ୍ତମାନ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍କୁ ବର୍ତ୍ତମାନ ସରକାରଙ୍କ କହିବା ମୁତାବକ ରିଲିଫ ପାଣ୍ଠିରୁ ବର୍ତ୍ତମାନ ଟଙ୍କା ପଠାଇ ଦିଆଯାଇଛି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍କୁ। ଡିଷ୍ଟ୍ରିକ୍ଟ ୱାଇଜ୍ରୁ ବର୍ତ୍ତମାନ 62 କୋଟି ଟଙ୍କା ବର୍ତ୍ତମାନ ସମସ୍ତ ଡିଷ୍ଟ୍ରିକ୍ଟ ୱାଇଜ୍କୁ ପଠାଇ ଦିଆଯାଇଛି, ଯାହାଫଳରେ ସମସ୍ତ ପ୍ରବାସୀମାନଙ୍କୁ 2000 ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି ଆପଣଙ୍କ ପଞ୍ଚାୟତ ସ୍ତରରେ। ତ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଆପଣଙ୍କ ପ୍ରଥମେ ତ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ରୁ ଆପଣଙ୍କ ବ୍ଲକ ସ୍ତରକୁ ଆସିବ, ବ୍ଲକ ସ୍ତରରୁ ଆପଣଙ୍କ ପଞ୍ଚାୟତ ସ୍ତରକୁ ଆସିବ, ଯାହାଫଳରେ ପଞ୍ଚାୟତ ସ୍ତରରେ ଆପଣଙ୍କ ଆଶାକର୍ମୀ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ଆପଣଙ୍କୁ ନେଇକି ଟଙ୍କା ଦେବେ। ବର୍ତ୍ତମାନ ଦେଖିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ ଆସୁଛି ନା, ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ରେ ଥିଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ, ସେ ସାର୍ଟିଫିକେଟ୍ ଦେଖାଇଲା ପରେ ହିଁ ଆପଣଙ୍କୁ 2000 ଟଙ୍କା ମିଳିବ। କାହିଁକିନା କ୍ୱାରେଣ୍ଟାଇନ୍ରେ ରହିଥିଲେ ବୋଲି ଆପଣଙ୍କ ପରିଚୟ ପତ୍ର ସେଇଟା ସାର୍ଟିଫିକେଟ୍। ତ ନିଶ୍ଚିତ ଭାବେ ସେ ସାର୍ଟିଫିକେଟ୍ ଦେଖେଇକି ଆପଣମାନେ 2000 ଟଙ୍କା ମିଳିପାରିବ। ତ ଏହିପରି ଭାବେ ଗୋଟେ ବଡ଼ ଇନଫର୍ମେସନ୍ ଆସିଥିଲା ଯେ ନିହାତି ଭାବେ ବର୍ତ୍ତମାନ ଜୁଲାଇ ମାସ ଶେଷ ସୁଦ୍ଧା ବର୍ତ୍ତମାନ ସମସ୍ତ ପଞ୍ଚାୟତ ସ୍ତରକୁ ବର୍ତ୍ତମାନ 2000 ଟଙ୍କା ସମସ୍ତ ପ୍ରବାସୀମାନଙ୍କୁ ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା 1,10,000 ପ୍ରବାସୀମାନଙ୍କୁ ମିଳିସାରିଛି। ସରକାରଙ୍କ ରିଲିଫ ପାଣ୍ଠିରୁ ଟଙ୍କା 2000 ଟଙ୍କା ମିଳିସାରିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଜୁଲାଇ ମାସ ଶେଷ ସୁଦ୍ଧା ବର୍ତ୍ତମାନ ମିଳିବ ବୋଲି ଇନଫର୍ମେସନ୍ ଆସିଛି। ତ ଆପଣମାନେ ଏପର୍ଯ୍ୟନ୍ତ ପ୍ରବାସୀମାନଙ୍କର 2000 ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ନଅଟି ଜିଲ୍ଲାକୁ ପ୍ରବଳ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ବୌଦ୍ଧ, କୋରାପୁଟ, ଗଜପତି, ନୟାଗଡ଼, ଭଦ୍ରକ, ନୂଆପଡ଼ା, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଏହିପରି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସାରା ବିଶ୍ୱ ଏବେ କରୋନା ଭାଇରସର ମୁକାବିଲା କରୁଛି। ଏହାରି ମଧ୍ୟରେ ରୁଷରେ ଏକ ଭଲ ଖବର ଆସିଛି। ପ୍ରଥମ ରାଷ୍ଟ୍ର ଭାବେ ଏହା କରୋନା ଭ୍ୟାକ୍ସିନ୍ର ପରୀକ୍ଷଣ ଶେଷ କରିଛି। ଭ୍ୟାକ୍ସିନ୍ଟି ନିରାପଦ ପରୀକ୍ଷଣ ହୋଇଛି। ଯେଉଁମାନଙ୍କ ଉପରେ ଏହାକୁ ପ୍ରୟୋଗ କରାଯାଇଥିଲା, ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। ତେଣୁ କରୋନା ବିରୁଦ୍ଧରେ ଲଢ଼ାଇ ପାଇଁ ଏହି ଭ୍ୟାକ୍ସିନ୍ଟି ଶୀଘ୍ର ବଜାରକୁ ଆସିବ ବୋଲି ଆଶା ବଢ଼ିବା ଲାଗିଛି। ରୁଷର ସଚେତନତା ୟୁନିଭର୍ସିଟି ଏହି ଭ୍ୟାକ୍ସିନ୍ଟି ପରୀକ୍ଷଣ କରାଯାଇଥିଲା। ଯେଉଁ ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପ୍ରୟୋଗ ହୋଇଥିଲା, ସମସ୍ତେ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବୁଧବାର କିଛି ସ୍ୱେଚ୍ଛାସେବୀ ଡିସଚାର୍ଜ ମଧ୍ୟ ହୋଇଛନ୍ତି। ଜୁଲାଇ 20 ତାରିଖରେ ଅନ୍ୟମାନେ ମଧ୍ୟ ମୁକ୍ତ ହେବେ ବୋଲି ସୂଚନା ମଧ୍ୟ ମିଳିଛି। ଡକ୍ଟରମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି। ରୁଷ ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ରୁଷରୁ ମଧ୍ୟ କରୋନାର ଭ୍ୟାକ୍ସିନ୍ ମଧ୍ୟ ଆସିବାର ମଧ୍ୟ ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର, ଭଦ୍ରକରୁ କୋଲକାତା କୌଣସି ବସ୍ ଯାଇପାରିବ ନାହିଁ କି ଆସିପାରିବ ନାହିଁ। କୋଲକାତାରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଗୁରୁବାର ଏପରି ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଏନେଇ ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି କୋଲକାତାକୁ କୌଣସି ବସ୍ ଯାଇପାରିବ ନାହିଁ କି ଆସିପାରିବ ନାହିଁ ଭଦ୍ରକକୁ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା କିଷାନ ଭାଇମାନଙ୍କର କମେଣ୍ଟ ଆସିଥିଲା କି ସେମାନେ କିପରି କୃଷି ଋଣ ନେଇପାରିବେ। ସିଧାସଳଖ କଥା କହିବାକୁ ଗଲେ ବହୁତ ସାରା ଲୋକ ବର୍ତ୍ତମାନ କିଷାନ ଭାଇମାନେ ସେମାନେ କୃଷି ଋଣ କିପରି ନେଇପାରିବେ, ସେ ବାବଦରେ କିଛି ବି ଇନଫର୍ମେସନ୍ ପାଇପାରୁନାହାନ୍ତି, ସଠିକ୍ ଇନଫର୍ମେସନ୍, ଯାହାଫଳରେ ବର୍ତ୍ତମାନ କୃଷି କ୍ଷେତ୍ରରେ ବର୍ତ୍ତମାନ ଟଙ୍କାର ଆବଶ୍ୟକତା ପଡ଼ିଛି। ସମସ୍ତ କୃଷକମାନଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ କିପରି ବର୍ତ୍ତମାନ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ବର୍ତ୍ତମାନ କିପରି ଆପଣ କୃଷି ଋଣ ନେଇପାରିବେ, ସେ ବିଷୟରେ ବର୍ତ୍ତମାନ କିଛି ଇନଫର୍ମେସନ୍ କହିବାକୁ ଯାଉଛି। ଯଦି ଆପଣଙ୍କ କୃଷି କ୍ଷେତ୍ରରେ ବର୍ତ୍ତମାନ ଟଙ୍କାର ଆବଶ୍ୟକତା ପଡ଼ିଛି, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ କୃଷି ଋଣ ନେଇପାରିବେ। ତ ମଝିରେ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ଯାହାକି ବଳରାମ ନାମକ ଏକ ଯୋଜନା ଆରମ୍ଭ କରିଥିଲେ, ଯାହାକି ସେଥିରେ ଭୂମିହୀନ ଚାଷୀଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇଦା ମିଳିବାକୁ ଯାଉଛି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ସମସ୍ତ କୃଷକ ଭାଇମାନଙ୍କୁ ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କୁ 50,000 ଟଙ୍କା ବର୍ତ୍ତମାନ ଦେଉଛନ୍ତି। ତ ଏହିପରି ଭାବେ ବର୍ତ୍ତମାନ ଓଡ଼ିଶାର ଯେଉଁ ଯୋଜନାଟି ବର୍ତ୍ତମାନ ଆରମ୍ଭ କରାଯାଇଛି, ସେଥିରୁ ବର୍ତ୍ତମାନ ଯେଉଁ ଆମର ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ 50,000 ଟଙ୍କାରୁ ନେଇକି ବର୍ତ୍ତମାନ 2 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଋଣ ଦିଆଯାଉଛି। ତ ଏହିପରି ଭାବେ ଯେଉଁ କୃଷକ ଭାଇମାନେ ଅଛନ୍ତି, ସେମାନେ କିପରି ଋଣ ପାଇବେ, ସେ ବାବଦରେ କିଛି ଇନଫର୍ମେସନ୍ କହି ରଖୁଛି। ତ ପ୍ରଥମେ ତ ଆପଣଙ୍କର ଜମି, ବର୍ତ୍ତମାନ ଜମି ବାଡ଼ିର ପଟ୍ଟା, ତା ସହିତ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ, ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼, ଏସବୁ ଡକୁମେଣ୍ଟ ଆପଣଙ୍କୁ ଜେରକ୍ସ କରିବାକୁ ପଡ଼ିବ। ସିଧାସଳଖ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯିବା ପୂର୍ବରୁ ଆପଣଙ୍କ ଏସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣ ନେଇକି ଯିବାକୁ ପଡ଼ିବ। ତା ସହିତ ବ୍ୟାଙ୍କରେ ଗୋଟେ ଫର୍ମ ଅଛି, ଯାହାଫଳରେ କୃଷି ଋଣ ପାଇଁକା ଆପଣମାନେ ବଳରାମ ନାମକ ଯୋଜନା ନେଇଥିଲେ, ଯୋଜନା ନାମ ବଳରାମ ନାମକ ଯୋଜନାର ମଧ୍ୟ ଫର୍ମ ରହିଛି। ତାହା ସହିତ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଯୋଜନାର ମଧ୍ୟ ଫର୍ମ ରହିଛି। ତ ଯୋଡ଼େ ଫର୍ମ ମଧ୍ୟ ରହିଛି କୃଷି ଋଣ ନେବା ପାଇଁ। ତ ଯେଉଁ କ୍ଷେତ୍ରରେ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଯେତିକି ଟଙ୍କା ଦରକାର, ସେ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 2 ଦିନରୁ ନେଇକି 15 ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ କିଷାନ ପାଇଁକା ଆପଣଙ୍କ ଟଙ୍କାଟି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଆସିଯିବ। ତ ଏହିପରି ଭାବେ ବହୁତ ସାରା କିଷାନ ମଧ୍ୟ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଏସବୁ ବିଷୟରେ ଆପଣମାନେ ନିଶ୍ଚିତ ଭାବେ ସମାଧାନ କରିପାରିବେ, ପଚରା ଉଚରା କରିପାରିକି ଆପଣମାନେ ମଧ୍ୟ କୃଷି ଋଣ ମଧ୍ୟ ନେଇପାରିବେ।